ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୁମାଭୋଟା ଗ୍ରାମ ପଞ୍ଚାୟତର ସରପଞ୍ଚ ବନମାଳୀ ନାୟକ କାର୍ଯ୍ୟାଳୟରେ ଯୋଗ ଦେବା ସହ ସୁଚାରୁ ରୂପେ ସରପଞ୍ଚ ଦାୟିତ୍ୱ 5 ବର୍ଷ ପାଇଁ ତୁଲାଇବାକୁ ଶପଥ ନେଇଛନ୍ତି। ଧୁମାଭୋଟ ପଞ୍ଚାୟତ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିବା ବନମାଳୀ ନାୟକ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଭାସିନୀ ବେହେରାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନାୟବ ସରପଞ୍ଚ ଜାହ୍ନବୀ ଶବର, ସମିତି ସଭ୍ୟ ସବିତା ଭୁଏ, ସିପୁନ ଖମାରୀ ଏବଂ ସମସ୍ତ ଗ୍ରାମର ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ଶ୍ରୀ ଝରି ବେହେରାଙ୍କ ସଭାପତିତ୍ୱରେ ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସରପଞ୍ଚ ଶ୍ରୀ ନାୟକ ପଞ୍ଚାୟତବାସୀ ଆଶୀର୍ବାଦ ଦେଇ ବିଜୟ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ସେ ତ ଏନ୍ତା ଦେଖିବାର ତ ମୁଁ ତ ତାକୁ ସରପଞ୍ଚ ହିସାବରେ ନାଇଁ ମାନବାର୍ ତେଲ୍। ସେ ତ ମୋର୍ ନିଜର ବନ୍ଧୁ, ମୋର୍ ଶଳା ଆସେ, ବୁଝିଲେ। ଆଉ ସରପଞ୍ଚ ହିସାବରେ ତ ଯେତେବେଳେ ମୁଇଁ ଗୋଟେ ମନ୍ଦିର ପୂଜାରୀ ବି, ଯେନ୍ ଦିନ ପ୍ରଥମ ଲାଗି ମୋର୍ ମନ୍ଦିରକେ ଆସିଥିଲେ ସରପଞ୍ଚ ପ୍ରାର୍ଥୀ ହିସାବରେ ନମିନେସନ୍ କରବାର ଆଗରୁ, ସେଦିନ ଏକା ମୁଇଁ ଜାଣିଥିଲି ଯେ ସେ ନିହାତି ସରପଞ୍ଚରେ ଇନ୍ କରିବେ ବୋଲିକିରି। ଆଉ ସେଦିନ ମୁଁ ତାକୁ ତିଲକ କରିଦେଇଥିଲି। ଆଉ ସେ ଭରସା ଥିଲା, ଆଉ ଯେନ୍ଟାକି ମୋର୍ ସ୍ୱପ୍ନଟା ସାକାର ହେଇଛେ। ଆଉ ମୁଇଁ ଚାହୁଁଥିଲି ଯେ ଆସିଲେ ଆମର ପଞ୍ଚାୟତର କିଛି ଗୋଟେ ଭଲ୍ କାମ ହେବା ବୋଲିକିରି ଚାହୁଁଥିଲି। ଆଉ ତାକୁ ବି ଅନୁରୋଧ ବି କରିବି ଯେ ନିଶ୍ଚୟ ଆଗକେ ଭଲ୍ କରିବେ ବୋଲିକିରି।
ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର କୁଡ଼ମୀ ଭବନଠାରେ ରାଇରଙ୍ଗପୁର ଅଖିଳ ଭାରତୀୟ ବିହାରୀ ସଂଘ ତରଫରୁ ହୋଲି ପର୍ବ ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ବିହାରୀ ସଂଘର କର୍ମକର୍ତ୍ତାମାନଙ୍କର ମତ ଅନୁଯାୟୀ ଏହି ସଂଘର ମୂଳ ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବା ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଯେତିକି ପାରିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା। ସଂଘ ଦୀର୍ଘ ବର୍ଷ ହେଲା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଆସୁଛି। ତେଣୁ କିଛି ଦିନ ହେବ ସଂଘର କିଛି କର୍ମକର୍ତ୍ତା ସଂଘକୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିବାର ଜାଣିପାରି ସେହି କର୍ମକର୍ତ୍ତାମାନଙ୍କୁ ସଂଘରୁ ବାହାର କରି ଏକ ନୂତନ ସଂଘ ଗଠନ କରାଯାଇଛି। ଏହି ନୂତନ ସଂଘ ସମସ୍ତଙ୍କୁ ନେଇ ଆଗକୁ ବଢ଼ିବ ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବ ବୋଲି ସଂଘର ସଭାପତି ଗଣମାଧ୍ୟମକୁ କହିଛନ୍ତି।
हर आदमी का सहायता करने के लिए ये समाज गठित किया गया है, अच्छी बात है। लेकिन मेरा कहने का बात यह है कि अभी चुनाव है, इस चुनाव में संगठन की किसी की प्रकार कोई लालचा दे ना करके, संगठन के माध्यम से किसी के तरह कोई काम ना करके, संगठन में जो आदमी है या बाहर की जो आदमी है, सब वोट को अपना मर्जी से दे, ये मेरा कहने की बात है।
बिहारी संघ का एक सदस्य होने के नाते आप सभी को सूची मैंने बताता हूँ कि ये जो बिहारी समाज जो पहले गठित हुआ था, वो तो 3-4 लोग के लिए ही अपना समाज को लेके चल रहे थे। अपना 3-4 जन ही जो डिसीजन देते थे उसी के ऊपर वो लोग लागू करते थे, मतलब 3-4 जन। और साल में एक बार ही वो लोग जागते थे और 364 दिन सोते थे। हुआ तो हमारा जो अखिल भारतीय बिहारी संघ है, ये 365 दिन जागेगा, ना कि एक दिन जागेगा।
ସାମ୍ପ୍ରତିକ ସ୍ଥିତିରେ ରକ୍ତର ଘୋର ସଙ୍କଟ ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଇଳା ଭଣଜା ପଞ୍ଚାୟତର ତିଳେଶ୍ୱର ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗାଁରେ 5 ଦିନ ଧରି ହେବାକୁ ଥିବା ରାଧା ମାଧବ ଦୋଳ ଉତ୍ସବର ପ୍ରଥମ ଦିନରେ ଲୋକେ ରକ୍ତଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଉକ୍ତ ରକ୍ତଦାନ ଶିବିରରେ ସମାଜର ବିଭିନ୍ନ ଶ୍ରେଣୀର ରକ୍ତଦାତାଙ୍କୁ ଦେଖିବାକୁ ମିଳିଥିଲା। ହିନ୍ଦୁ ହେଉ କି ଖ୍ରୀଷ୍ଟିଆନ କିମ୍ବା ମୁସଲମାନ, ଧନୀ ହେଉ କି ଗରିବ, ଏଠି ସମସ୍ତେ ରକ୍ତଦାନ କରି ଦୋଳ ଉତ୍ସବକୁ ଆହୁରି ରଙ୍ଗୀନ କରିଦେଇଥିଲେ। ଏହି ଅବସରରେ ଉକ୍ତଳ ମେଳାର ସାମ୍ବାଦିକ ଜଗନ୍ନାଥ ପାଣିଗ୍ରାହୀ ମଧ୍ୟ ରକ୍ତଦାନ କରି ସାମ୍ବାଦିକ କେବଳ ଖବର ସଂଗ୍ରହ କରନ୍ତି ତାହା ନୁହେଁ, ବରଂ ରକ୍ତଦାନ କରି ଲୋକଙ୍କ ଜୀବନ ମଧ୍ୟ ବଞ୍ଚାଇ ପାରନ୍ତି ବୋଲି କହିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 45 ଜଣ ବ୍ୟକ୍ତି ରକ୍ତଦାନ କରିଥିଲେ। ରାଧାମାଧବ ଦୋଳ ଉତ୍ସବ ସଭାପତି ଦୀପକ ଜେନା, ସମ୍ପାଦକ ଅଜିତ ବରାଡ଼ ଏବଂ ଅନୁଷ୍ଠାନର ସ୍ୱେଚ୍ଛାସେବୀ ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତରେ ବିଧିବଦ୍ଧ ଭାବରେ ନୂଆ କରି ନିର୍ବାଚିତ ହୋଇଥିବା ସରପଞ୍ଚକୁ ପଞ୍ଚାୟତର ଜନସାଧାରଣମାନେ ନୂତନ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ପରେ ନୂତନ ସରପଞ୍ଚ ଦୀପାରାଣୀ ଦାସଙ୍କୁ ଦାୟିତ୍ୱ ଗ୍ରହଣ କରାଇଛନ୍ତି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲିଆପାଳ ବ୍ଲକର ନୂଆଗାଁ ପଞ୍ଚାୟତରେ ସରପଞ୍ଚ ଭାବରେ ବିଜୟୀ ହୋଇଥିବା ଦୀପାରାଣୀ ଦାସ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ସମ୍ମାନିତ ଅତିଥି ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ଦାସ, ଜଗତିପୁର ପଞ୍ଚାୟତର ସମିତି ସଦସ୍ୟ ଶାନ୍ତନୁ ମହାପାତ୍ରଙ୍କ ସହ ଗୌରାଙ୍ଗ ମହାନ୍ତି, ଅଜୟ ସାମଲ, ନିରୁପମା ଦାସ, ମହେଶ୍ୱର ନାୟକ, ସଞ୍ଜୟ ସାହୁଙ୍କ ସହ ସରପଞ୍ଚ ଦୀପାରାଣୀ ଦାସ, ବ୍ଲକ ସଦସ୍ୟ ପ୍ରଦୀପ ସାମନ୍ତରାୟ, ଓ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ଗ୍ରାମର ମୁଖିଆ ଅଜୟ ସାମଲ ଫିତା କାଟିବା ପରେ ନୂତନ ସରପଞ୍ଚ ଦାୟିତ୍ୱ ନେଇଥିଲେ। ଉକ୍ତ ସଭାକୁ ଋଷିକେଶ ପଣ୍ଡା ପରିଚାଳନା କରିଥିବା ବେଳେ ପରଶୁରାମ ପଢ଼ିଆରୀ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ମୋର ଗାଁର ସମସ୍ତ ଗ୍ରାମବାସୀଙ୍କ ଭଲ ପାଇଁ କାମ କରିବି ଏବଂ ଗାଁରେ ବୁଲିବା ସମୟରେ ମୁଁ ଅନେକ ସମସ୍ୟା ବିଷୟରେ ବୁଝିଛି ଏବଂ ତାଙ୍କର ସମାଧାନ ପାଇଁ ରାସ୍ତା ବାହାର କରିବି। ଗ୍ରାମର ପ୍ରଥମତଃ ମୁଁ ହ୍ୟାଣ୍ଡିକ୍ୟାପ୍ଟ ଏବଂ ଯେଉଁ ଲୋକମାନଙ୍କର ବୟସ ହେଇଯାଇଛି, ଭତ୍ତା ହେଇନି, ସେମାନଙ୍କ ପାଇଁ ପ୍ରଥମେ କାମ କରିମି। ଗାଁର ଲାଇଟ୍, ପାଣି ଏବଂ ରେସନ, ଇନ୍ଦିରା ଆବାସର ବି କିଛି ଲୋକ ପାଇନାହାନ୍ତି, ତ ସେ ପ୍ରତି ଧ୍ୟାନ ଦେମି। ଏବଂ ମୁଁ ଆଜି ବହୁତ ଖୁସି ଅଛି କେବଳ ମୋ ଗ୍ରାମବାସୀଙ୍କ ପାଇଁ। ତ ମୁଁ ମୋ ପାଇଁ ସେମାନେ ବହୁତ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଆଜି ସେମାନଙ୍କ ପାଇଁ ମୁଁ ଏ ଜାଗାରେ ପହଞ୍ଚି ପାରିଛି।
ନୂଆଗାଁ ଗ୍ରାମ ପଞ୍ଚାୟତ ସଦସ୍ୟ, ମୋ ନାମ ହେଉଛି ପ୍ରଦୀପ କୁମାର ସାମନ୍ତରାୟ। ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତବାସୀଙ୍କୁ ଅନ୍ତର ସହକାରେ ଶୁଭେଚ୍ଛା ଜଣାଉଛି। ଯେହେତୁ ମୋତେ ବହୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ତାଙ୍କର ଆଶା ଆକାଂକ୍ଷା ମୁଁ ନିଶ୍ଚିତ ପୂରଣ କରିବି।
ଆଗାମୀ 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ରାୟଗଡ଼ା 3 ନମ୍ବର କାଉନସିଲର ପ୍ରାର୍ଥିନୀ ଭାବେ ଶୁଭ୍ରା ପଣ୍ଡା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ବୃତ୍ତିରେ ଜଣେ ଆଇନଜୀବୀ ହୋଇ ଲୋକଙ୍କ ସେବା କରିଆସୁଛନ୍ତି। ରାୟଗଡ଼ା ଏକ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଅତି ଗରିବ ଶ୍ରେଣୀର ଲୋକେ ବସବାସ କରୁଥିବା ବେଳେ ଶୁଭ୍ରା ସେମାନଙ୍କୁ ସହଯୋଗର ହାତ ବଢ଼ାଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଲୋକଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା ପାଇଁ ସେ ରାଜନୀତିକୁ ଆସିଥିବା କହିଛନ୍ତି। ଶୁଭ୍ରା ଏହି ୱାର୍ଡର ପ୍ରତ୍ୟେକ ଘରକୁ ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଅତୁଲ ସବ୍ୟସାଚୀ ନାୟକ ଏବଂ ରାଜ୍ୟସଭା ସାଂସଦ ପ୍ରମୁଖ ଉପସ୍ଥିତ ରହି କାଉନସିଲର ପ୍ରାର୍ଥିନୀ ଶୁଭ୍ରା ପଣ୍ଡାଙ୍କୁ ଭୋଟ ଦେଇ ନିର୍ବାଚିତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ମୁଁ ଯେଉଁଦିନ ନାମାଙ୍କନ ପତ୍ର ଦାଖଲ କଲି, ସେଇଦିନଠୁ ଜନସାଧାରଣଙ୍କ ସଂସ୍ପର୍ଶରେ ଆସିଲି ଏବଂ ସମସ୍ତଙ୍କ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି କରିଛି ଏବଂ ଲୋକମାନଙ୍କୁ ଦେଖିଛି, ଜନସାଧାରଣଙ୍କୁ ଦେଖିଛି। ସେମାନଙ୍କର ବହୁତ ଉତ୍ସାହ ଅଛି ଏବଂ ସେମାନଙ୍କର ସପୋର୍ଟ ମଧ୍ୟ ମୋତେ ମିଳିଛି। ଆଉ ଆଶା କରୁଛି ମୁଁ ବହୁତ ଭୋଟରେ ମଧ୍ୟ ଏଇ ୱାର୍ଡ଼ରୁ ଜୟଯୁକ୍ତ ହେବି ଏବଂ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବି।
ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ?
ମୋର ମୁଖ୍ୟ ମୁଦ୍ଦା ହେଉଛି ମୌଳିକ ଆବଶ୍ୟକତାକୁ ଲୋକଙ୍କର ପୂରଣ କରିବି।
ସେ ଆଉ
ମୌଳିକ ଆବଶ୍ୟକତା ଯେମିତି ଆପଣ କାହାର କାର୍ଡ଼ ହେଇପାରୁନି ତ କାହାର ପେନସନ୍ ହେଇପାରୁନି, ତ ଏଗୁଡ଼ିକ ଆଗ ମୁଁ ଇମ୍ପୋର୍ଟାନ୍ସ ଦେବି। ତା ସହିତ ରାସ୍ତାଘାଟ, ଡ୍ରେନ୍, ଏ ଯେଉଁ ସବୁ ଅସୁବିଧା ଅଛି, ତା ସହିତ ମହିଳାମାନଙ୍କ ଉପରେ ମୁଁ ବେଶୀ ଗୁରୁତ୍ୱ ଦେବାକୁ ଚାହିଁବି। ଯେହେତୁ ମୁଁ ଜଣେ ମହିଳା, ମୁଁ ସେମାନଙ୍କୁ କେମିତି ସ୍ୱରୋଜଗାର କରାଇ ପାରିବି, ସେମାନଙ୍କ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ମୁଁ ବହୁତ ଧ୍ୟାନ ଦେବି।